ମୋଦିଙ୍କ ପ୍ରିୟ ରୁଟି ସନ୍ତୁଳା। ଓଡିଶା ଆସିଲେ ଖୋଜନ୍ତି ସିଝା ସନ୍ତୁଳା। ରୁଟି ସହ ସନ୍ତୁଳା ଖାଇବାକୁ ଭଲ ପାଆନ୍ତି ପ୍ରଧାନମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ନରେନ୍ଦ୍ର ମୋଦି। ତେବେ ମୋଦି ଜଣେ ଖାଦ୍ୟପ୍ରିୟ ଲୋକ। ସେ ଯେଉଁ ସ୍ଥାନକୁ ଯାଆନ୍ତି, ସେଠାକାର ପାରମ୍ପରିକ ଖାଦ୍ୟ ଖାଇଥାନ୍ତି। ତେବେ ଏବେ 3 ଦିନିଆ ଗସ୍ତରେ ଆସିଥିବା ମୋଦି ରାତିରେ କ'ଣ ଖାଇବେ, ତାକୁ ନେଇ ସମସ୍ତଙ୍କର ଥିଲା ନଜର। ହେଲେ ମୋଦି ଖାଇଥିଲେ ତାଙ୍କ ପ୍ରିୟ ଖାଦ୍ୟ ରୁଟି ସନ୍ତୁଳା। ହଁ ଦର୍ଶକ ବନ୍ଧୁ, ଯେବେ ଯେବେ ମୋଦି ଓଡ଼ିଶା ଆସନ୍ତି, ସେବେ ସେବେ ମୋଦି ଖୋଜନ୍ତି ସନ୍ତୁଳା। ସିଝା ସନ୍ତୁଳା ସହ ରୁଟି ଭାରି ପ୍ରିୟ ମୋଦିଙ୍କର। ତେବେ ଗତକାଲି ରାତିରେ ମଧ୍ୟ ସେ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଖାଇଥିଲେ। ମୋଦିଙ୍କ ପାଇଁ ପରସା ଯାଇଥିଲା ରୁଟି, ସିଝା ସନ୍ତୁଳା, ଡାଲମା ଓ ଜହ୍ନି ରାଇ। ତେବେ ସାଧା ସିଧା ଖାଦ୍ୟ ଖାଇଥିଲେ ମୋଦି। ଯେତେବେଳେ ଓଡ଼ିଶାର ଖାଦ୍ୟକୁ ନେଇ କିଛି ଚର୍ଚ୍ଚା ହୁଏ କି କୌଣସି ଫୁଡ୍ ଏକ୍ଜିବିସନ୍ ପଡ଼େ, ସେଠି ମଧ୍ୟ ସନ୍ତୁଳା ଥାଏ, ଆଉ ଯାହା ସମସ୍ତଙ୍କୁ ପସନ୍ଦ ଲାଗିଥାଏ। ତେବେ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶାକୁ ଆସିଥାନ୍ତି, ସେତେବେଳେ ସେ ପ୍ରଥମେ ରୁଟି ସନ୍ତୁଳା ଖୋଜନ୍ତି ଓ ଖାଆନ୍ତି ମଧ୍ୟ। ସନ୍ତୁଳା ଏକ ପୁଷ୍ଟିକର ଖାଦ୍ୟ। ଖାଲି ସେତିକି ନୁହେଁ, ବିଭିନ୍ନ ପ୍ରକାରର ସବୁଜ ପରିବା ପଡ଼ିବା ସହ କମ୍ ତେଲରେ ତିଆରି ହୋଇଥାଏ ସନ୍ତୁଳା, ଆଉ ଯାହା ପାଟିକୁ ଭଲ ଲାଗିବା ସହ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଲାଭଦାୟକ ବୋଲି ମୋଦିଙ୍କ ପ୍ରଥମ ପସନ୍ଦ ସନ୍ତୁଳା। ତେବେ ଗତକାଲିଠୁ ରାଜଧାନୀ ଭୁବନେଶ୍ୱରରେ ଚାଲିଛି ଡିଜିଆଇଜି ସମ୍ମିଳନୀ। ପ୍ରଥମ ଥର ପାଇଁ ଓଡ଼ିଶାରେ ହୋଇଛି ଡିଜିପି ସମ୍ମିଳନୀ। ଏଥିରେ ଯୋଗ ଦେବାକୁ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱରରେ ମୋଦିଙ୍କ 3 ଦିନ ରହଣି ମୋହନ ମାଝୀ ସରକାରଙ୍କୁ ଅଧିକ କ୍ରିୟାଶୀଳ କରିବ ବୋଲି ଚର୍ଚ୍ଚା ହେଉଛି। କାରଣ କେବଳ ଡିଜିପି ସମ୍ମିଳନୀ ନୁହେଁ, ଗସ୍ତର ପ୍ରଥମ ଦିନରେ ଜନସଭା କରି ଓଡ଼ିଶାର ବିକାଶର ନକ୍ସା କଥା କହିଛନ୍ତି ମୋଦି। ଗୋଟେପଟେ ଜାତୀୟ ସୁରକ୍ଷାକୁ ନେଇ ମାନସ ମନ୍ଥନ ହେଉଥିବା ବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନେତା ସାଂସଦଙ୍କ ରିପୋର୍ଟ କାର୍ଡ ଦେଖିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ପ୍ରଥମ ଥର ପାଇଁ ଜଣେ ପ୍ରଧାନମନ୍ତ୍ରୀ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି, ଯାହା ରାଜ୍ୟ ବିଜେପି ପାଇଁ ବୁଷ୍ଟ ହୋଇପାରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।